ସ୍ୱପ୍ନେଶ୍ବର ମନ୍ଦିର ଆସିଛୁ। ଝିଅର ଦେହ ଭଲ ନାହିଁ, ସେଥିପାଇଁ ଆସିଛୁ। ଭାଇ, ବଡ଼ ଭାଇ, ମଝିଆ ଭାଇ, ଭାଉଜ ବି ଆସିଛନ୍ତି, ଝିଅ ବି ଆସିଛି। ଦେଖାଉଛି ଆପଣଙ୍କୁ ମନ୍ଦିରଟା କେତେ ସୁନ୍ଦର ପ୍ଲେସ୍ ହେଇଛି। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ସ୍ୱପ୍ନେଶ୍ବର ମନ୍ଦିର। ମାମୁନ, ଆମେ କୁଆଡ଼େ ଆସିଛେ? ମାମା ପାପା ସେପଟେ ଅଛନ୍ତି। ଆମେ କୁଆଡ଼େ ଆସିଛେ ଆଜ୍ଞା? କେତେ ସୁନ୍ଦର ସୁନ୍ଦର ଏଠି ମନ୍ଦିରରେ ଫୁଲ ସବୁ ଅଛି। ବଡ଼ ଭାଇ ଭାଉଜ ବି ଆସିଛନ୍ତି, ସେପଟେ ଅଛନ୍ତି। ଚାଲ, ଦେଖନ୍ତୁ କେତେ ବଡ଼ ଘର ବାବାଙ୍କର। ଏଇଟା ହେଉଛି ବାବାଙ୍କ ଘର, ସେଇଠି ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ସ୍ୱପ୍ନେଶ୍ବର ମହାଦେବାୟ ନମଃ ମନ୍ଦିରର ନାଁ। ଦେଖନ୍ତୁ କେତେ ବଡ଼ ମନ୍ଦିର ଏଠି। ଦେଖନ୍ତୁ, ଏଠି ସବୁ ମନସ୍କାମନା ଯାହାର ଥାଏ ଏଠି ପୁରା ହୁଏ। ସେଠି ଭାଇ ଝିଅ ସବୁ ଫଟୋ ଉଠାଉଛନ୍ତି। ଏଠି ଫଟୋ ଉଠା ଚାଲିଛି ତାଙ୍କର। ଏଠି ସବୁ ବତକ ମାନେ ବି ସବୁ ଅଛନ୍ତି, କେତେ ସାରା ବତକ ଦେଖାଉଛି। ଏଠି ପୋଖରୀ ଅଛି, ବତକ ବି ଏଠି। ମାମା ପୁରା ଆଜି ଧୁମ୍ ବୁଲୁଛି। ମାମୁନୁ, ହେଇ ମାମୁନୁ, ହେଇ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? କୋଉଠି ବତକ? ଏଇଠି ବତକ, ଏଇଟା ହଂସ। ବତକ ସେଠି, ବଡ଼ ବଡ଼ ବତକ ସେଠି। ଦେଖନ୍ତୁ କେତେ ବଡ଼ ବଡ଼ ବତକ। ଏଠି ହଂସ ବି ଅଛି। ମାମା, ତୁ କୁଆଡ଼େ ଆସିଛୁ? ମନ୍ଦିର? ହଁ, ଆଉ କିଏ ଆସିଛନ୍ତି? ଇଆଡ଼େ ଅନେଇଲୁ। ହଁ, ଆଉ ପାପା ମାମା କାହାନ୍ତି? ଏଇଠି ପାପା ମାମା କୁଆଡ଼େ ଗଲେ? ମାମା ପାପା ସେଠି। ଦେଖନ୍ତୁ ଭାଇ କେମିତି, ଏଇଟା କ'ଣ ହଂସ? ହଂସ ସାଙ୍ଗରେ ଧରିବାକୁ ଯାଉଛନ୍ତି। ହଂସ କିନ୍ତୁ ଧରା ଦଉନି। ଜାତୀୟ ପକ୍ଷୀ। ଦେଖନ୍ତୁ ମଝିଆ ଭାଇ ଏଠି ମୟୂର ସାଙ୍ଗରେ ଲାଗିଲେଣି ଏଠି।
ଆମ ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ। ଭାଇ, ତାଠି ଗୋଟେ ଭିଡ଼ିଓ ଏଠି ଚାଲିଛି।
ଆମ ଛିଡ଼ା ହେଇକି ଅନଉଛି, ଫଟୋ ଉଠେଇବା ପାଇଁ ପୋଜ୍ ଦେଇଛି। ଆମ ଜାତୀୟ ପକ୍ଷୀ।
ଏଠି ମଝିଆ ଭାଇ ତାଙ୍କ ସାଙ୍ଗରେ ଲାଗିଲେ। ଭାଇ, ଧରିଲ ଗୋଟେ। ଧରା ଦଉଛି ନା ନାଇଁ ଦେଖିବା। ଧରା ଦଉନାହାନ୍ତି। ତିନିଟା।
ଠେକୁଆ।
ଆରେ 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 ଆରେ, ଏଠି ଠେକୁଆ ବି ଅଛନ୍ତି କେତେ ସାରା।
ଠେକୁଆ, ମୂଷା, ଠେକୁଆ।
ସବୁ ଠେକୁଆ।
ଠେକୁଆ।
କେତେ ବଡ଼ ବଡ଼ ଠେକୁଆ ନା, କେତେ ପାଳିକି ରଖିଛନ୍ତି।
ଛୋଟ ଠେକୁଆ ତଳେ ଅଛନ୍ତି।
ଛୋଟ ଠେକୁଆ ବି ତଳେ। ଇଏ ମୁଁ କଳା ଠେକୁଆ ଏଇଠି ଗୋଟେ। ବାବାରେ, ଏଇଟା କ'ଣ? ଇଏ ବି ସେ ଠେକୁଆ। ଏଟା ପୁରା ଧଳା ଠେକୁଆ ଗୋଟେ।
ଦେଖନ୍ତୁ, ଏଠାରେ କେତେ ଭଲ ଭଲ ବତକ ଅଛନ୍ତି। ଦେଖନ୍ତୁ, ମାଛ ବି ବହୁତ ଅଛନ୍ତି ଆଉ ବହୁତ ସାରା ବତକ। ଏଠି ବାବା ବସିଛନ୍ତି। ଦେଖନ୍ତୁ, ବାବା ଏ ମନ୍ଦିର ଡେଭଲପମେଣ୍ଟ କରିଛନ୍ତି। ବାବା ଆମର ଲୋକମାନଙ୍କର ଯାହା ବି ଅସୁବିଧା ହୁଏ, ବାବାଙ୍କ ପାଖକୁ ଆସନ୍ତି। ବାବା ତାଙ୍କର ସମାଧାନ ବାଟ କରନ୍ତି ଆଉ ଯାହା ବି କୁହନ୍ତି, ଲୋକଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆପଣମାନେ ବି ଏଠାକୁ ଆସନ୍ତୁ, ମନ୍ଦିର ଦେଖନ୍ତୁ, ବାବାକୁ ବି ଦର୍ଶନ କରନ୍ତୁ। ଦେଖନ୍ତୁ, କେତେ ବହୁତ ବଢ଼ିଆ ଜାଗା। ସ୍ୱପ୍ନେଶ୍ୱର ମନ୍ଦିର ପଛପଟ ଏରିଆ କେତେ ବହୁତ ବଢ଼ିଆ ହେଇଛି। ବାବାଙ୍କ ରହିବା ଘର ଏଇଟା। ଆଉ କେତେ ଗଛ, କେତେ ଫୁଲ ଗଛ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ବାବା ରୁହନ୍ତି। ଅଲଗା ଭକ୍ତମାନେ ବି ଆସିଛନ୍ତି, ଦେଖୁଛନ୍ତି। ଏଠାରେ ଯିଏ ବି ଆସନ୍ତି, ସମସ୍ତେ ଖାଇକି ଯାଆନ୍ତି। ରୋଷେଇ ଚାଲିଛି, ଦେଖନ୍ତୁ। ଯେଉଁମାନେ ବି ଭକ୍ତ ଆସନ୍ତି, ଏଠାରେ ସମସ୍ତେ ଖାଇ ପିଇକି ଯାଆନ୍ତି। କେହି ବି ସେମିତି କରନ୍ତିନି। ଯେତେ ବି ଭକ୍ତ ଆସନ୍ତି, ବାବାଙ୍କର ମହିମା ଅଛି। ଯେତେ ଭକ୍ତ ଆସିଲେ ବି ଏଠି ଖାଇକି ସମସ୍ତେ ଯାଆନ୍ତି। ଆଉ ଦେଖନ୍ତୁ, ମନ୍ଦିର ବହୁତ ପିସ୍ ଏରିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ କରଞ୍ଜ, ଏଠାରେ ସବୁ ପ୍ରକାର ଗଛ ଦେଖିବାକୁ ମିଳିବ, ଔଷଧୀୟ ଗଛ, ଫୁଲ ଗଛ। ଆଉ ଦେଖନ୍ତୁ। ରାଜୁ, ମୁଁ, ରିଙ୍କି, ଝିଅ, ଲିପି ସବୁ ମିଶିକି ବାଇକ୍ରେ ଆସିଛୁ। ଆଉ ଆମ ଘରଠୁ ମାତ୍ର 8 କିଲୋମିଟର ଦୂର। ଆମେ ମନ୍ଦିର ଆସିଥିଲେ, ମନ୍ଦିର ଆସିଥିଲେ, ସ୍ୱପ୍ନେଶ୍ୱର ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ଏପଟେ ଏପଟେ ଏପଟେ, ସ୍ୱପ୍ନେଶ୍ୱର ମନ୍ଦିର, ମନ୍ଦିର ବତକ ଦେଖିଲୁ, ହଂସ ଦେଖିଲୁ, ମୟୂର ଦେଖିଲୁ, ଆଉ ମାଛ ଦେଖିଲୁ, ଆଉ ଗଛ, ବହୁତ ଗଛ ଦେଖିଲୁ। ହଉ, ଆମେ ଯାଉଛୁ, ଘରକୁ ଯାଉଛୁ, ବାଏ। ମାମାର ମୋର ମାମା ଟିକେ ହସିଦେ। ଆମେ ଯାଉଛୁ, ବୁଲି ସାରିଲୁ କହ। ଆମେ ବୁଲି ସାରିଲୁ।
ଏବେ ଘରକୁ ଯାଉଛୁ। ହଁ, ଆଉ ତମେମାନେ ବୁଲିବାକୁ ସବୁ ଆସିବ।